ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଗୁଡ୍ ଇଭିନିଂ ମୋର ଫ୍ୟାମିଲି ମାନେ, ମୋର ଯେତ୍କି ବି ଫ୍ୟାମିଲି ଅଛନ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଯେନ୍ମାନେ ମୋର ଫ୍ୟାମିଲି ମେମ୍ବର ନୁହେଁ ବନନ୍, ଜଲ୍ଦି ଜଲ୍ଦି ବନୁନ୍, ବହୁତ ହି ମଜା ଲାଗ୍ବା ଜଲ୍ଦି ଫ୍ୟାମିଲି ମେମ୍ବର ବନିଗଲେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକିନା ସିଓର ବତାବେ। ଆଉ ଯେନ୍ମାନେ ମୋର ଭିଡ଼ିଓ ନି ଦେଖବାର୍, ଜଲ୍ଦି ଜଲ୍ଦି ଦେଖୁନ୍ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ ଯେନ୍ମାନେ ମୋର ଫ୍ୟାମିଲି ମେମ୍ବର ବନି ସାରିଲେନ, ତାଙ୍କେ ଢେର ସାରା ପ୍ୟାର ଆଉ ବହୁତ ଭଲ ପାଇବାର୍। ମୁଇଁ ତାଙ୍କେ ବହୁତ ଭଲ ପାଉଛେଁ। ଆଉ କାଣା କହେମା, ଏଇଟା ତ ଗୁଡ୍ ଇଭିନିଂ ହେଇଗଲାନ। ଚା ଟିକେ ପିଇମା, ଚା ଟିକେ ନି ହେଲେ ତ ନି ଚଲେ। ଚା ଟିକେ ବନେଇ ପକାସିମି ଚଟାପଟ, ଆଉ ସେନୁ ଆମେ କଥା ହେମା। ଚାଟା ହଉଥାଉ, ଆଉ ସେନୁ ସନ୍ଧ୍ୟା ଟିକେ ଦେଇଦେମା। ଯିସି ଫ୍ରେଶ୍ ଫୁର୍ସା ହେଇକିନା ଡ୍ରେସ୍ ଡ୍ରୁସା ଚେଞ୍ଜ କରିକିନା ସନ୍ଧ୍ୟା ଟିକେ ଦେଇଦେସି। ସନ୍ଧ୍ୟା ନି ଦେଲେ ନି ଚଲେ। ଭଗବାନ ଯେତେବେଲେ ଆମକେ ଦୁନିଆକେ ଆନିଛନ୍, ତାକେ ତ ଯେନ୍ତା ହେଲେ ବି ତାକେ ଫାର୍ଷ୍ଟ, ତାପରେ ଆମେ। ସେ ଫାର୍ଷ୍ଟ ଦୁନିଆକେ ଆସିଛନ୍, ତାପରେ ଆମେ ଆସିଛୁ। ତାକେ ଫାର୍ଷ୍ଟ ଯଦି ଆମେ କିଛି ଖାଇବା ଲାଗି ନି ଦେଇକିନା ଆମେ ଖାଇଲେ ଭଲ୍ ନାଇଁ ଲାଗ୍ସି, ମନଟା ଶାନ୍ତି ନାଇଁ ଲାଗ୍ସି। ଚାଲୁ, ଜଲ୍ଦି ଜଲ୍ଦି ସନ୍ଧ୍ୟା ଟିକେ ଦେଇଦେମା। ଫ୍ରେଶ୍ ଫୁର୍ସା ହେଇକିନା ପଲେଇ ଆଇସି ମୁଇଁ ଟିକେ। ଆଉ ସେନୁ ଚାଟା ତାର ହଉଥାଉ। ହେନ୍ତା ତ ଚା ନି ବନେଇ, ସେ ପାକେଟ୍ ବାଲା ଚା ଆଏସି, ସେଟାକେ ମୁଇଁ ମହୁ ଦେଇକିନା ବନେଇ ଦେଇଛେଁ। ଚିନି ନିନ, ଚିନି ସରିଯାଇଛେ, ସେଥିଲାଗି ବାଧ୍ୟ ହେଇକିନା ମହୁ ଦେଲି। ଜଲ୍ଦି ମୁଇଁ ସନ୍ଧ୍ୟା ଟିକେ ଦେଇଦେସି।
Hello, good evening.
ଆସିଲେ ନ, ଫ୍ରେଶ୍ ହେଇଯିବେ, ତାପରେ କିଛି କର୍ମା। ମୁଇଁ ଯାଇସି ସନ୍ଧ୍ୟା ଟିକେ ଦେଇକିନା ଆଇସି।
ରକି ଡେଗି ଡେଗି welcome କରସି, କାଁ କରିବି କଣ? ହେ କେ ଗୋଦଲ? ଓହୋ।
ସନ୍ଧ୍ୟା ଦେଇଦେଲି, ଚା ଟିକେ ପିଇମା। ତାହାକେ ବି ଆସିଗଲେ ନ, ଚା ପିଇବେ କି କେନ୍ତା ଯେ ପଚରିଦେମା। ପୂଜା ସରିଲା, ଡ୍ରେସ୍ ଚେଞ୍ଜ ହେଇଗଲା। ତାନୁ ଏଇଟା ଚା ଟିକେ ପିଇମା। ତାକେ ନାଇଁ ପିଅନ୍ ମନା କଲେ, ମୁଇଁ ଏକଲା ହିଁ ପିଉଛେଁ। ତାକେ କଫି ପସନ୍ଦ ଲାଗ୍ସି, ହେଲେ ମୁଇଁ ଚା ପିଇ ପିଇ ଅଭ୍ୟାସ କରିଦେଲି ନ। ଚିନି ନିନ, ସେଥିର୍ଲାଗି ବାଧ୍ୟ ହେଇକିନା ଗ୍ରୀନ୍ ଟି ପିଇବା ଲାଗି ପଡୁଛେ। ଗ୍ରୀନ୍ ଟି କେ ମନ ବୁଝେଇକିନା ପିଉଛେଁ। ଚିନି ଥିଲେ ଚା ବନେଇତା, ମହୁ ଦେଇ ଦେଇଛେଁ, ଗ୍ରୀନ୍ ଟି ଥିବା ପିଉଛେଁ, କାଁ କରିବି। ମୁଁ ଆଗେ ବହୁତ ପିଉଥିଲି ଗ୍ରୀନ୍ ଟି, ଏଥର ପିଇ ନି ପାରସି, କଷା ଲାଗ୍ସି। ଗ୍ରୀନ୍ ଟି ପିଇ ସାରିଲେ ଫିର୍ ସେନୁ ବ୍ରେକଫାଷ୍ଟ ବୋଇଲି ନ। ଦେଖୁଛନ୍ ମୋର ମୁହଁ, ଏଖନ୍ ସକାଳ ଥୋଡ଼ି ନାଇଁ ଯେ ବ୍ରେକଫାଷ୍ଟ ବନାବି। ଏଖେନ୍ ଇଭିନିଂ ହେଇଛେ, କିଛି ସ୍ନାକ୍ ଆଇଟମ୍ ଗୋଟେ ବନାମା ଜଲ୍ଦି ଜଲ୍ଦି। ଆଉ ଡିନର୍ ତ ବନେଇ ନି ହୁଏ, ସ୍ନାକ୍ ଆଇଟମ୍ ବନେଇକିନା ହେଟାକେ ପେଟ୍ ପୁରାବାର ଅଛି। ସେଟା ବନେଇଦେଲେ ତାଙ୍କେ ବି ଚଲିଯିବେ, ମୁଇଁ ବି ଚଲିଯିବି। ଆଉ ଜଲ୍ଦି ଜଲ୍ଦି ବନାମା, କାଣା ବନାମା ଯେ ଫିର୍ ଦେଖମା। ଆପଣମାନେ ବୋର୍ ହେଇଯାଉଥିବେ ରେସିପି ଦେଖି ଦେଖି ବୋଧେ, ସେଥିର୍ଲାଗି ଆଉ ନାଇଁ ଦେଖବାର୍ ନ, ଛାଡ଼ି ଦଉଛନ୍ ଦେଖବାର୍ ଲାଗି। ରେସିପି ଦେଖିଲେ କାଣା ନା ଆମର ଝିଅ ପିଲାମାନଙ୍କର ହିଁ କାମ ଦେସି, ହେଥିଲାଗି ରେସିପି ଦେଖାସି, ନହେଲେ କାଁ କରି ଆଉ ଦେଖାତି।
ରକି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରାହଉଛି, ମଜା ମଜଲିସ୍ ଚାଲିଛି ରକି ସାଙ୍ଗେ।
ଚା ପିଇବ? ଚା।
ଚା ଦେବ ଟିକେ।
ବନେଇଦେମା ଟିକେ। ନି ପିଆ କହିଲେ ଏଖେନ୍ ଆପଣମାନକେ ଦେଖିଲେ ବେଲେ ଦେବ ଟିକେ ବୋଲେ ଦଉଛନ୍, ଦେଖୁଛନ୍।
ଦେଖୁଛନ୍ କେତେ ଗେଲା ଲାଡ଼ ହେଇଥାଏ। କାଁ କରବେ ପରେ? ଆରେ ସେଲା। ଆଉ କାଣା ଆପଣମାନେ କାଣା ଇଭିନିଂରେ?
ଇଭିନିଂରେ କାଣା ନାସ୍ତା କରୁଛନ୍ କହିବେ।
କହିବେ।
ଆମେ ବି ନାସ୍ତା ଟିକେ କର୍ମା।
ହଁ, ଆଉ ଗୋଟେ କଥା, ଆଜି ତ ଗୁରୁବାର ହେଇଗଲା, ଆଉ 2 ଦିନ ହିଁ, ଶୁକ୍ରବାର, ଶନିବାର, ସଣ୍ଡେ ଦିନ ଠିକ୍ 3 ବଜେ ଫେର୍ ଲାଇଭ୍ ଆସୁ। ତ ମୋ କମ୍ୟୁନିଟିରେ ବି ଆମେ ପୋଷ୍ଟ କରମୁ, ବାକି ମନେ ରଖିଥିବେ, ଆପଣଙ୍କୁ ମନେ ରଖିଦେଉଛୁ, 3 ବଜେ ଲାଇଭ୍ ଆସୁ, ଫେର୍ ହେନ୍ତା ମଜା ମଜଲିସ୍ ହେବା। ତ ୱେଟ୍ କରୁଛୁ ଆମେ ଆପଣଙ୍କୁ, ଆପଣମାନେ ୱେଟ୍ କରୁନ୍। ଆଉ ଚାଲିଛି ସବୁ।
ଚାଲୁନ୍ ଚାଲୁନ୍, ଜଲ୍ଦି ବନାମା ଫିର୍ ମତେ ମୋର୍ କାମ ଯିବାର ଅଛି, ଜାଣୁଥିବେ ତ।
ଚାଲୁନ୍ ଚାଲୁନ୍। କର୍ମକ୍ଷେତ୍ର।
ନାଇଟ୍ କାମ।
କର୍ମକ୍ଷେତ୍ରକେ ଯିବାର ଅଛି। ରାତିରେ ଆମେ ଦୁଇ ଜଣ ଏକଲା ହେଇଯାଏସୁ, ଆମେ ଦୁଇ ଜଣ ଏକଲା ହେଇଯାଏସୁ। ଆଉ ରଖିକି
ଚାଲୁନ୍ ଜଲ୍ଦି, ବହୁତ କଥା ହେଇଗଲାନ, ଜଲ୍ଦି ଜଲ୍ଦି ଟିକେ ବନାମା, ଭୋକ ବି ଲାଗୁଛେ। ମୁଇଁ ତ ଶୋଇ ଦେଇଥିଲେ 6 ବଜେ ଉଠ୍ସି, ଆଉ କାଁ କରମି, ନି ଶୋଇଲେ ବି ରାତିରେ ଚେତି ନି ହୁଏନ। ଚାଲୁ ଜଲ୍ଦି ଜଲ୍ଦି ବନାମା ବ୍ରେକଫାଷ୍ଟ। ଫେର୍ ସେ ବ୍ରେକଫାଷ୍ଟ ବାହାରିଲା ମୋର ମୁହଁରୁ। ସ୍ନାକ୍ ବନାମା।
ସ୍ନେକ୍ नहीं, ସ୍ନେକ୍ ମାନେ ସାପ है।
ସାପ ବି ନୁହେଁ। ଚାଲୁନ୍, ଯାହା ବି ହଉ, ନାସ୍ତା ବନା। ଏଇଟା ହচ্ছে ମ୍ୟାଗି। ମ୍ୟାଗିକେ ସିଝେଇ ଦେଇଛେଁ, ମ୍ୟାଗି ଉପରେ ଗୋଟେ ବନାମା। ଏଇଟା ମ୍ୟାଗି ସିଝି ଯାଇଛେ, ଦେଖୁନ୍। ଦେଖୁନ୍, ମ୍ୟାଗି ସିଝେଇ ଦେଇଛେଁ, ଆପଣମାନକେ କହିଲି। ତାନୁ ଏଇଟା ମସଲା ଦେଇ ଦେଇଛେଁ, ଧନିଆ ପତ୍ର ଦେଇ ଦେଇଛେଁ, ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦେଇଛେଁ। ଆଉ ସେନୁ ମୁଇଁ ଦେଇଦେବି ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ନେଇଥିଲେ ଆପଣମାନେ ଚାଉଳ ଗୁଣା ବି ଦେବେ, ଚାଉଳ ଗୁଣା ନେଇଥିଲେ ମଇଦା ଦେବେ, ସବୁ ଅପସନ୍ ଅଛେ, ଯେନ୍ଟା ଆପଣଙ୍କର ଇଚ୍ଛା ହେଟା ଦେବେ। ତାନୁ ଏଇଟାକେ ଆମେ ଚଟକି ଦେମା। ଦେଖୁନ୍, ପାନି ଦରକାର ପଡ଼ିଲେ ପାନି ବି ଦେବେ। ଦେଖୁନ୍, କଞ୍ଚା ମଟର ଚନା। ଏଖନ କଞ୍ଚା ମଟର ଚନା ସରି ଆସିଛେ ବୋଲେ ଗୋଟେ କିନା ଖାଇବାର କଥା ଆଇଟମ୍ ମାନେ, ନୂଆ ନୂଆ ଆଇଟମ୍ ମାନେ। ପଛେ ତ କଞ୍ଚା ମଟର ମିଲେନି, ଜାନିଛନ୍। ଏଖନ ସରି ଆସୁଛେ, ଶୀତ ସରୁଛେ, କଞ୍ଚା ମଟର ବି ସରି ସରି ଯାଉଛେ। ଏଇଟା ଭାଜି ଦମା।
ଦେଖିକରି।
ଦେଖୁନ୍, ଭାଜି ହେଇଗଲା। ତାପରେ ଆମେ ଏଖନ ତାର ଜାଗାରେ କାଢ଼ିଦେମା। ତାପରେ ଫେର୍ ଗରମ କଢ଼େଇ ବସେଇଦେମା। କଢ଼େଇ ବସେଇକିନା ଫେର୍ ଏଥିରେ ତେଲ ଦେଇଦେମା। ତେଲଟା ଗରମ ହେଇଯାଉ, ତାପରେ ଆଗେ ଆଗେ ଦେଖୁନ୍ କାଣା ତିଆରି ହଉଛି ଯେ। ଦେଖୁନ୍, ଏଇଟା ଗୋଲ ଗୋଲ କରିଦେମା। ଗୋଲ ଗୋଲ କରିକି ଫେର୍ ବରା ବଗେର ବନେଇଦେମା, ସେନୁ ଛାଣିଦେମା। ଦେଖୁନ୍, ଏଇଟା ପକେଇ ଦେଇଛେଁ ମୁଇଁ, କେତେ ସୁନ୍ଦର ହଉଛେ। ଆମେ ମ୍ୟାଗିର ଚାଟ୍ ବନାମା। ଏଇଟା ସମସ୍ତେ ଖାଇଛନ୍, ସମୋସା ଚାଟ୍ ଖାଇଛନ୍, ମଟର ଚନା ଚାଟ୍ ଖାଇଛନ୍, ପାପଡ଼ି ଚାଟ୍ ଖାଇଛନ୍, ସବୁ ଚାଟ୍ ଖାଇଛନ୍। ହେଲେ ମ୍ୟାଗିର ଚାଟ୍ ଖାଇଛନ୍ କି ନି ଖାଇଛନ୍ ମୁଇଁ ତ ଜାନିନି, କିନ୍ତୁ ସିଓର ବନଉ, ମ୍ୟାଗିର ଚାଟ୍ ବହୁତ ହି ଭଲ ଲାଗ୍ସି। ଆପଣମାନେ ତ ମୁଇଁ ଏତ୍କି ଦେଖାସି ଯେ ବନାସନ୍ କି ନାଇଁ ବନାନ୍ ଜାନି ନି ପାରେ, ଖାଇସନ୍ କି ନି ଖାନ୍ ଯେ। ବନେଇକିନା ଖାଇବେ ହେଲେ ସିନା ଭଲ ଲାଗ୍ବା, ମତେ ବି ଖୁସି ଲାଗ୍ବା କହିବେ ବେଲେ। ମୋର୍ ଫ୍ୟାମିଲି ମାନେ ବନଉଛନ୍ ଆଉ ମତେ କହୁଛନ୍ କହିକିନା। ଦେଖୁନ୍, କେତେ ସୁନ୍ଦର ମ୍ୟାଗି ବରାଟା ବନିଗଲା। ଆଉ ଆଜ ତ ବିନା ରସୁଣ ପିଆଜ କିଛି ବି ଖାଇ ନି ହୁଏ। କାଁ କର୍ମା ଆଉ, ସାଦା ସାଦା ବନା ହଉଛେ। ଯେନ୍ ଦିନ ଉପାସ ବାହାର ଏନ୍ତା ବିନା ରସୁଣ ପିଆଜ ଖାଉଥିଲେ, ଏନ୍ତା ମାନେ ବନେଇକିନା ଖାଇଲେ ମୁହଁକେ ବହୁତ ଟେଷ୍ଟି ଲାଗ୍ସି। ଚାଲୁ ଦେଖୁନ୍, କେତେ ସୁନ୍ଦର ବନି ଯାଇଛେ। ଆଉ ଆସୁନ୍, ତାର ଉପରେ ଫେର୍ ଚାଟ୍ ବନଉଛେ, କେନ୍ତା ବନଉଛେ ଯେ ଦେଖଉଛେ। ମ୍ୟାଗି ବାଲା ଚାଟ୍ ଖାଉନ୍, ସିଓର ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଯେନ୍ ମାନେ ମ୍ୟାଗି ଖାଇ ଖାଇ ବୋର୍ ହେଇଗଲେନ, ଏନ୍ତା ଚାଟ୍ ବନେଇକିନା ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି। କିନ୍ତୁ ଇଥି ପିଆଜ ପୁଜି ସବୁ ଦେବେ, କିନ୍ତୁ ଆଜି ମୁଇଁ ବିନା ରସୁଣ ପିଆଜର ବନଉଛେଁ, ଯେହେତୁ ଗୁରୁବାର। ଏଥି ସସ୍ ବି ଦେବେ, ଯେନ୍ମାନେ ସସ୍ ଖାଇବେ ସସ୍ ନେବେ, ଟମାଟୋ ସସ୍ ନେବେ, ମିଠା ବାଲା ଇମଲି ଚଟନି ନେବେ। ମୋର୍ ପାଖେ ସବୁ କିଛି ନିନ। ମିଠା ଇମଲି ବାଲା ଚଟନି ଅଛି ଯେ ତାଙ୍କେ ମନା କରୁଛନ୍ ନି ଦିଅ କହିକିନା, ହେଥିଲାଗି ନି ଦେବା। ଏଇଟା ଦହି ଦେଇ ଦଉଛେଁ, ଦେଖୁନ୍। ସେନୁ ସେଉ ମିନକି ଥିବା ହେଲେ ମିନକି ବି ନେଇଯିବେ, ବହୁତ ହି ଭଲ ଲାଗ୍ସି। ଦେଖୁନ୍ ସେ ମଟର ଚନା, ଗ୍ରୀନ୍ ଗ୍ରୀନ୍ ମଟର ଚନା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଥି ରେଡ୍ କଲର୍ ପଡ଼ିଯିବା, ବ୍ଲାକ୍ କଲର୍ ପଡ଼ିଯିବା ବେଲେ କେନ୍ତା ଦିଶବା ଆପଣମାନେ ବି ଭାବୁନ୍। ଆଉ ମିକ୍ସଚର୍ ଟିକେ ଦେମା। ମିନକି ତ ନିନ, ମିନକି ବଦଲାରେ ମିକ୍ସଚର୍ ଦେଇ ଦଉଛେଁ ମୁଇଁ। ଚାଟ୍ରେ ତ ମିକ୍ସଚର୍ ବି ଦିଆହେସି। ଦେଖୁନ୍, ମିକ୍ସଚର୍ ଦେଇ ଦଉଛେଁ।
ଆଉ କେତେଟା ଜିନିଷ କମି ରହିଗଲା, ଆପଣମାନେ ସେଟା ଦେଇକିନା ବନଉନ୍ ଖାଉନ୍। ସସ୍, ଇମଲି ଚଟନି, ଚାଟ୍ ମସଲା। ଚାଟ୍ ମସଲାରେ ବି ରସୁଣ ପିଆଜ ଥିବା, ସେଥିଲାଗି ନି ଦେବାର୍। ଏଖେନ୍ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଭାଜିକି ସବୁବେଲେ ଜିରା ଗୁଣା ରଖିଥିସି, ତାକେ ଦେଇଦେମା। ଚାଟ୍ ମସଲା ବି ଦେମା, ଦେଇଦେଲେ ଭଲ ଲାଗ୍ବା। ଦେଖୁଛେଁ ଗାର୍ଲିକ୍ ମିଶା ହେଇଛି କି ନି ମିଶା ହେଇ, ମିଶା ହେଇଥିବା ହେଲେ ନାଇଁ ଦିଏ।
ସେ ସାଇଡ଼୍ରେ ଲେଖା ହେଇଥିବ ଦେଖ, rock salt, black salt, dried mango, cumin, black pepper, dry pepper, ଚିଲି।
ନି ମିଶି।
ନାଇଁ ମିଶି।
ଆଚ୍ଛା, ନାଇଁ ମିଶି ଚାଟ୍ ମସଲାରେ ରସୁଣ ପିଆଜ ରସୁଣ ନାଇଁ ମିଶି, ସେଥିଲାଗି ଦେଇ ଦଉଛେଁ ଚାଟ୍ ମସଲା ଟିକେ ଟିକେ, ବହୁତ ହି ଟେଷ୍ଟି ଲାଗ୍ବା। ଦେଖୁନ୍ ତ ଆମର ଚାଟ୍ କେନ୍ତା ଦିଶୁଛି ଯେ, ମ୍ୟାଗି ବାଲା ଚାଟ୍ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବନେଇକିନା ଖାଉନ୍ ଆଉ ଆମେ ବି ଖାଏମା। ଯାଅ।
ଇଭିନିଂ ତ ଆମେ ପଳେଇ ଆସିଲୁ ଫେରକେ ନୂଆ ଖାଇବାଟା ନେଇକିରି। ଆପଣ ଭାବୁଥିବେ କାଣା ଚାଲିଛେ, ଖାଇବାଟା ଚାଲିଛେ। ତ ଆପଣ ଦେଖିଲେ କେନ୍ତା ମସ୍ତ ଜବରଦସ୍ତ ଦିଶୁଛେ। ତ ଇହାଦେ ଟେଷ୍ଟ ବି କରିକିରି ଦେଖିଦେମା କେନ୍ତା ତା ଟେଷ୍ଟ ଅଛି। ମଜା ଅଛେ, ମଜେଦାର ଅଛେ ପୁରା।
ମ୍ୟାଗିର ଚାଟ୍।
ମ୍ୟାଗି ଚାଟ୍ ଖାଇକିରି ସାଧା ଚାଟ୍, ପାପଡ଼ି ଚାଟ୍, ସିଙ୍ଗଡ଼ା ଚାଟ୍ ସବୁ ଭୁଲିଗଲା। ଯେନ୍ତା କ୍ରିସ୍ପି ଆଉ ଏତେ ମଜାଦାର ଲାଗୁଛେ। ମ୍ୟାଗିର ବି ଚାଟ୍ ଏନ୍ତା ବନସି ବୋଲିକିରି ମୁଇଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ କେତେଥର ପଚରୁଛେଁ କାଣା ବନଉଛ, କାଣା ବନଉଛ, ନି କହବାର୍। ଦେଖାଲା ବେଲେ ଚାଟ୍। ବାକି ଜବରଦସ୍ତ ଆଇଟମ୍ ଯାହା ବି କହୁନ୍, କାଣା ନାଇଁ ଦିଶୁଛେ ଦେଖୁନ୍ ତ, ମସ୍ତ ଦିଶୁଛି ଯେନ୍ତା, ମସ୍ତ ଟେଷ୍ଟ ବି ହେନ୍ତା।
ରକି ଖାଉଛେ ଚୁଡ଼ା, ଚୁଡ଼ା ଆଉ ଦହି।
ଅଏଲି ଆଇଟମ୍ ନାଇଁ ଖାଏ, ମସ୍ତ ଲାଗୁଛେ, ଦିଲ ଖୁଶ। ରେଷ୍ଟୁରାଣ୍ଟ ଏନ୍ତା ଆଇଟମ୍ ଅର୍ଡ଼ର କଲେ ସେ 100, 200, 300 ଟଙ୍କା ବିଲ୍ ହେଇଯିବା। ବହୁତ ବଢ଼ିଆ ଲାଗୁଛେ।
ମତେ ଖାଲି ଟମାଟୋ ସସ୍ ସେ ପଡ଼ିଥିଲେ ଭଲ ଲାଗିତା।
ଘରେ ଥରେ ବନେଇ ଦେଖୁନ୍, ଆମେ ପ୍ରଶଂସା ନାଇଁ କରି କେବେ ରହି ନାଇଁ ପାରୁ, ହେତ୍କି ବଢ଼ିଆ ଲାଗୁଛେ। ସବୁ ରେସିପି ନା ଗୋଟେ ଅଲଗା ପ୍ରକାର ଖାଇଲି ମୁଇଁ ଆଜି। ତ ଆପଣମାନେ ଡେରି କାହିଁ କରୁଛନ୍, ଫଟାଫଟ ବନଉନ୍, ଟାଇମ୍ ନାଇଁ ଲାଗେ, ଅଧା ଘଣ୍ଟା ଭିତରେ ରେଡ଼ି ହେଇଯିବା। ଆଉ ବହୁତ ବଢ଼ିଆ ଆଇଟମ୍ ଏଇଟା, ହେଲ୍ଦି ଆଉ ୟୁନିକ୍ ଟେଷ୍ଟି। ଆଶା କରୁଛୁ ଆମର ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା, ଭଲ ପାଇବାର ଦଉଛନ୍, ଦଉଥିବେ। ଆଉ ଆଜି ରେସିପି, ଆଜି ବ୍ଲଗ୍ ଇନ ହିଁ ଆମକେ ରଖବାର୍କେ ପଡ଼ୁଛେ, ମଜବୁରି ହେ, ଆପଣଙ୍କୁ ଛାଡ଼ିକି ତ ଯିବାର ଇଚ୍ଛା ନାଇଁ ହୁଏ। ବାକି ଫେରିକି ଆସୁଁ ନେକ୍ସଟ ବ୍ଲଗ୍ରେ। ସେତ୍କି ବେଳକେ ଲାଗି ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ବେଲ୍ ଆଇକନ୍କେ ପ୍ରେସ୍ କରବା ବିଲକୁଲ ନାଇଁ ଭୁଲବେ।
ଆପଣମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରବାର ଭୁଲି ଯାଉଛନ୍। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍।
ୟୁଟ୍ୟୁବ୍ ଡେଲି ମୋତେ କହୁଛେ 80% ଲୋକ ସବସ୍କ୍ରାଇବ୍ ନାଇଁ କରବାର ବୋଲିକି। ତ ସେ 80% ଭିତରେ ଆପଣ ଯଦି ଅଛନ୍, କରିଦଉନ୍।
କରିଦଉନ୍।
ତ ଆମକୁ ଇନ୍ସପିରେସନ୍ ମିଲବା, ଯାହାଦ୍ୱାରା ଆମେ ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସମୁ।
ରେସିପି ଦେଖି ଦେଖି ବୋର୍ ହେଲେ ନହେଲେ ବି କହିଦଉନ୍।
କମେଣ୍ଟରେ ସିଓର ଜଣାବେ କିଛି ବି କମ୍ପ୍ଲେନ୍ ଅଛି, ସଜେସନ୍ ଅଛି,
କମେଣ୍ଟ ବକ୍ସ ତ ଅଛି, ଆପଣମାନେ ତ କମେଣ୍ଟରେ ଜଣାନ୍ ବି ନାଇଁ, ଖାଲି ବ୍ୟୁଟିଫୁଲ ନାଇସ୍ ଲେଖିଦେସନ୍।
ଆପଣଙ୍କର ପ୍ରତି କିଛି ବି ସଜେସନ୍ ଅଛି, କିଛି ବି ଏଇଟା ଅଛି, ତ ସିଓର କହିବେ।
ସବୁ ଲେଖୁନ୍, କମେଣ୍ଟ ବକ୍ସ ତ ସେଥିଲାଗି ଅଛି ନା।
ଆଉ ରେସିପି ଟିକେ ଫ୍ୟାମିଲି ସେୟାର କରୁନ୍, ସେମାନେ ବି କିଛି ଗୋଟେ ମସ୍ତ ରେସିପି କରିକି ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆଇ ପାରବେ। ତ ଆମକୁ ବିଦାୟ ଦଉନ୍।
ମ୍ୟାଗି ମାନେ ଏନ୍ତା ଜିନିଷ ଯେ ମ୍ୟାଗି ମାନେ ଦେଖ, ମ୍ୟାଗିଟା ଖାଇକି ବୋର୍ ବି ଲାଗ୍ସି, କିନ୍ତୁ ସବୁ ଡିଜାଇନରେ ବନେଇ ବନେଇ ଖାଇଲେ ଟେଷ୍ଟ ଲାଗ୍ସି, ମୁହଁ ବି ଟେଷ୍ଟ ଲାଗ୍ସି।
ତ ଆମକେ ବିଦାୟ ଦଉନ୍, ଫେର୍ ଦେଖା ହମା। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।